Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ଦାୟିତ୍ୱ ନେଇଥିଲି, ଯେହେତୁ ରାଜ୍ୟର ଦାୟିତ୍ୱ ନେଇଛି, ମୁଁ ଏକା ଚାହିଁଲେ କିଛି କରିପାରିବି ନାହିଁ। ଆପଣମାନଙ୍କର ସହଯୋଗ ରହୁ, ଭଲ ପାଇବା ରହୁ, କାରଣ ଯେତେବେଳେ ମୁଁ କୋଉଠି କ'ଣ ଅଜାଣତରେ ମୋର ଭୁଲ ରହିଯାଇଥାଏ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ମୋତେ କିଛି ଜଣାଇବାକୁ ପଡ଼ିବ, କାରଣ ମୋତେ ବର୍ତ୍ତମାନ କିଛି ଦିନ ଜାଣିବାକୁ ପଡ଼ିବ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ଅଛି ବା କେଉଁ ଯେଉଁ ଦାୟିତ୍ୱ ଦିଆଯିବ, ତାକୁ ମୁଁ ସୁଚାରୁ ରୂପେ ପାଳନ କରିବି ନିଶ୍ଚିତ।
ପାରିବା ଏବଂ ବିଜେପି ବିଜେଡ଼ିର ଯେଉଁ ଏକଛତ୍ରବାଦୀ ଶାସନ ଚାଲିଛି, ସେ ଶାସନକୁ କେମିତି ଆମେ ମୂଳ ଉତ୍ପାଟନ କରିବା, ସେଥିପାଇଁ ଆମେ ସମସ୍ତେ ଏକ ହେବା।
ସାରା ପହଞ୍ଚେଇବାରେ ଗୋଟେ ଗୁଣ୍ଡୁଚି ମୂଷା ହେଇ ମୁଁ ମହିଳାମାନଙ୍କ ପାଇଁ କାମ କରିଆସିଛି ଏବଂ ଆଗାମୀ ଦିନରେ ମୋର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଥିବା ପର୍ଯ୍ୟନ୍ତ ମୁଁ ମହିଳାମାନଙ୍କ ପାଇଁ ସଂଘର୍ଷ କରିବି। ଧନ୍ୟବାଦ।
ସଭାପତି ମାନେ ଯେଉଁ ଆସିଛନ୍ତି, ସେ ଭଉଣୀମାନେ ସମସ୍ତେ ନିଜ ନିଜର କମିଟି ଗଠନ କରନ୍ତୁ ଏବଂ ସେମାନେ
ସମ୍ବର୍ଦ୍ଧନା ଥିଲା ଆମର ମେମ୍ବରମାନଙ୍କୁ ଦେବାକୁ। ଆମର 8 ଦିନ ଭିତରେ ପୁଣି ଆମର ଜିଲ୍ଲା କମିଟି ଡିକ୍ଲେୟାର ହେବ। ସେଇଦିନ ଆମେ ଆମର ଏକ୍ଜିକ୍ୟୁଟିଭ୍ କମିଟି ଡାକିବୁ ଆଉ ଆମେ ଆମର ନିଷ୍ପତ୍ତି ନେବୁ। କିନ୍ତୁ ଆମର ନିଷ୍ପତ୍ତି ଯାହା ନିଆହେବ, ଆମେ ଡିସେମ୍ବର ଭିତରେ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ। ମହିଳା କଂଗ୍ରେସ ପୁଣି 15 ଦିନ ଭିତରେ ରାଜରାସ୍ତାକୁ ଆସିବ ଆଉ ବିରାଟ ମାନେ ରାଲି ତାଙ୍କର ହେବ। ଆଉ ଆମେ ସେକ୍ରେଟାରିଏଟ୍ ହଉ, ଆସେମ୍ବଲି ହଉ, ଘେରାଉ କରିକି ନିଶ୍ଚିତ ଭାବରେ ଗୋଟେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ। ପ୍ରସଙ୍ଗ ରହିବ କୁନ୍ଦୁଲି ଇସ୍ୟୁ ଆଉ ନିଶାମୁକ୍ତ ଓଡ଼ିଶା।
ଏଟା ଆକ୍ଚୁଆଲି କ'ଣ ନୂଆ ପ୍ରୋସେସ୍ ଆପଣ?
ତା ଆଗରୁ ପୁରୁଷ ସଂଗଠନ ବି ସରିଛି।
ମାନେ ଆକ୍ଚୁଆଲି କ'ଣ କଂଗ୍ରେସର ନୂଆ ଫଣ୍ଡା ନା କ'ଣ ଏ ଉଦ୍ଦେଶ୍ୟ କ'ଣ?
ନୂଆ ଫଣ୍ଡା କ'ଣ, ଇଏ ନର୍ମାଲ ୱାର୍କିଂ, not ନୂଆ ଫଣ୍ଡା। ଇଏ ହେଇଗଲା ସବୁ ସଂଗଠନ ମିଟିଂ, ୟା ପରେ ଫିଲ୍ଡ ଭିଜିଟ୍।
ମହିଳା ଯୁବକଙ୍କୁ କ'ଣ ଦାୟିତ୍ୱ ଦିଆଯିବ? ମହିଳାମାନେ ବର୍ତ୍ତମାନ ଫୁଲ୍ ଟିମ୍, ଫୁଲ୍ ଟିମ୍।
ତାଙ୍କର ଷ୍ଟେଟ୍ ଲେବୁଲ୍ ଟିମ୍ ତିଆରି ହେଇଛି, ଡିଷ୍ଟ୍ରିକ୍ଟ ଲେବୁଲ୍ ଟିମ୍ ତିଆରି ହେଇନି। ଖୁବ୍ ଶୀଘ୍ର ଡିଷ୍ଟ୍ରିକ୍ଟ ଲେବୁଲ୍ ଟିମ୍ ତିଆରି କରି ସେମାନେ ପଡ଼ିଆକୁ ବାହାରିବେ।
ସାର୍, କ'ଣ କାମ ଅଛି, କ'ଣ କାମ ରହିବ? ମହିଳାମାନଙ୍କୁ କୋଉ କାମ ଦିଆଯାଇଛି, ଯୁବକମାନେ କ'ଣ କାମ କରିବେ?
ମହିଳାମାନଙ୍କ କାମ ମହିଳାମାନଙ୍କ ପାଖରେ, ଯୁବକମାନଙ୍କ କାମ ଯୁବକ ପାଖରେ। ଏଟା କ'ଣ ନୂଆ କଥା କ'ଣ?
କ'ଣ କାମ କରିବେ?
ସାର୍, ମହିଳା କଂଗ୍ରେସ କହୁଥିଲା କଂଗ୍ରେସ ସରକାରକୁ ଆଇଲେ ନିଶାମୁକ୍ତ ଓଡ଼ିଶା ଗଢ଼ିବ, ସେମିତି କିଛି ଅଛି ଯୋଜନା?
ହଁ, ସେ ଅଛି ପ୍ରୋଗ୍ରାମରେ, କିପରି ଗାଁ ଗଣ୍ଡାର ଗରିବ ମହିଳାମାନଙ୍କର ସମସ୍ୟା ଭିତରେ ଅଛି, ତାକୁ ସମାଧାନ କରାଯିବ। କେମିତି ମହିଳାମାନେ ଏକ୍ସପ୍ଲଏଟେଡ଼ ହେଉଛନ୍ତି, ସେ ବିଷୟକୁ ସେ ଦୃଷ୍ଟି ଦେବେ। ମହିଳାମାନଙ୍କର ସମର୍ଥନ କଂଗ୍ରେସ ଦଳ ପ୍ରତି ଆଣିବା ପାଇଁ ସେମାନେ କାର୍ଯ୍ୟରତ ରହିବେ।
ସାର୍, କଂଗ୍ରେସ ଇସ୍ତାହାରରେ ରହିବ କି ଓଡ଼ିଶାରେ ମଦ ବ୍ୟାନ୍ ହେବ? ଆରଥରକ ଥିଲା, ଆରଥରକ କଂଗ୍ରେସ ଇସ୍ତାହାର ଥିଲା, କଂଗ୍ରେସ କ୍ଷମତା ଆସିଲେ ମଦ ବ୍ୟାନ୍ ହେବ ଓଡ଼ିଶାରେ ଗୁଜୁରାଟ ଭଳି। ଏଥରକ କଂଗ୍ରେସ କ୍ଷମତାକୁ ଆଇଲେ ଓଡ଼ିଶାରେ ମଦ ବ୍ୟାନ୍ ହେବ କି?
କଂଗ୍ରେସ ଗୋଟେ ବୃହତ ପାର୍ଟି, ସମିତିଙ୍କ ମତାମତ ନେଇ ସେ କାର୍ଯ୍ୟ କରେ। ଇସ୍ତାହାର ତିଆରି ପୂର୍ବରୁ ମୁଁ ଏପରି କାହିଁକି କହିବି? ଯଦି ଏଇନା କହିଦେବି, ସେତେବେଳେ ହେଇ ନ ପାରୁଥିବ, ଆପଣମାନେ କହିବେ କହିଥିଲେ ହେଲା ନାହିଁ, ଅଗଷ୍ଟ ମାସରେ କହିଥିଲେ ସିଟ୍ ଡିକ୍ଲେୟାର ହେବ, ହେଲା ନାହିଁ। ସେଇଭଳି ଆଉ ଗୋଟେ ଖାଲରେ ମୋତେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି।
ବିଧାନସଭା ଆରମ୍ଭ ହେଉଛି, କୋଉ କୋଉ ପ୍ରସଙ୍ଗ?
କିନ୍ତୁ ମହିଳାମାନଙ୍କର, ବହୁ କଂଗ୍ରେସ ଲୋକଙ୍କର ଗୋଟେ ମନ ମଦ ବିରୋଧୀ ଭାବନା ଅଛି। ହେଇପାରେ କ'ଣ ନିଷ୍ପତ୍ତି ଉପରେ ନିର୍ଭର କରେ।
ବିଧାନସଭା ଷ୍ଟାର୍ଟ ହେଉଛି, ଆପଣଙ୍କ କ'ଣ ପ୍ରସଙ୍ଗ ରହିବ?
ପ୍ରସଙ୍ଗ ଆଜି 6ଟା ବେଳେ ମିଟିଂ ଅଛି। 6ଟା ବେଳେ ମିଟିଂରେ ଆଲୋଚନା ପରେ କ'ଣ ପ୍ରସଙ୍ଗ ହେବ, ସେ ବିଷୟରେ ନିଷ୍ପତ୍ତି ହେବ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।